ରାଶିଫଳ। ମେଷ ରାଶି, ଆଜିର ଦିନଟି ଶୁଭ ରହିବ। ପାରିବାରିକ ସ୍ଥିତି ଭଲ ରହିବା ସହ ଭାଙ୍ଗି ଯାଇଥିବା ବନ୍ଧୁ ସମ୍ପର୍କ ଭଲ ରହିବ। ଯାତ୍ରା ପାଇଁ ଦିନଟି ମଧ୍ୟମ ପ୍ରକାର ରହିବ। ବ୍ୟବସାୟୀମାନେ ବଡ଼ ଡିଲ୍ ଫାଇନାଲ କରିବେ। ବୃଷ ରାଶି, କର୍ମକ୍ଷେତ୍ରରେ ଅଯଥା ଶତ୍ରୁତା ବଢ଼ିବ। ପାରିବାରିକ କ୍ଷେତ୍ର ବୁଝାମଣା ଭିତ୍ତିରେ ଶୃଙ୍ଖଳିତ ହେବ। କାର୍ଯ୍ୟ ସାଧନ ଦିଗରେ ବନ୍ଧୁଙ୍କ ସହ ବିଚାର ବିମର୍ଶ କରିବେ। ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣରେ ରହିବ। ମିଥୁନ ରାଶି, ଆଜି କର୍ମକ୍ଷେତ୍ରରେ ବ୍ୟସ୍ତତା ବୃଦ୍ଧି ପାଇବ। ଭ୍ରାତୃ ବିବାଦ ଓ ବନ୍ଧୁ ସମ୍ପର୍କ ହାନିରୁ ସେତିକି ଦୁଃଖୀ ହେବେ। ମାଙ୍ଗଳିକ କାର୍ଯ୍ୟ ସକାଶେ ଆଲୋଚନା ସହ ସାଂସ୍କୃତିକ କିମ୍ବା ଧର୍ମାନୁଷ୍ଠାନ ଦିଗ ପାଇଁ ଯୋଜନା କରିପାରନ୍ତି। କର୍କଟ ରାଶି, କର୍ମକ୍ଷେତ୍ରରେ କୌଣସି ପ୍ରକାର ବଡ଼ ଟ୍ୟାକ୍ସ ମିଳିବ। ଭବିଷ୍ୟତକୁ ନେଇ ଆପଣ ଅନେକ ଯୋଜନା କରିବେ। ସମ୍ପର୍କ ହାନି ସହ ଅର୍ଥାଭାବ ଦେଖାଦେଇପାରେ ଏବଂ ପିଲାଙ୍କ ସମସ୍ୟା ବ୍ୟଥିତ କରିବ। ସିଂହ ରାଶି, ଆଜିର ଦିନଟି ସତର୍କତାର ସହ ଅତିବାହିତ କରିପାରିବେ। କର୍ମଭାବସ୍ଥ ଯୋଗୁଁ ଆଜି ସବୁଥିରେ ସମସ୍ୟାର ସମ୍ମୁଖୀନ ହେବେ। ସଂକୁଚିତ ଅର୍ଥନୀତି ସହ କାର୍ଯ୍ୟ ସାଧନରେ ଶିଥିଳତା ଦେଖାଦେବ। କନ୍ୟା ରାଶି, ଆଜି ବାଣିଜ୍ୟ ପରିବହନ କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କ ପାଇଁ ସମୟ ଅନୁକୂଳ ରହିବ। ବନ୍ଧୁ ସମ୍ପର୍କରେ ସମସ୍ୟା ଜନିତ ବ୍ୟସ୍ତତା ବୃଦ୍ଧି ପାଇପାରେ। ସ୍ଥଗିତ କାର୍ଯ୍ୟକୁ ପୁଣି ଥରେ ଆରମ୍ଭ କରିବେ। ତୁଳା ରାଶି, ଗାଡ଼ି କ୍ରୟ ଓ ମରାମତି ପ୍ରଭୃତି ପାଇଁ ଦିନଟି ଅନୁକୂଳ। ଆଜି କୌଣସି ନୂଆ କମ୍ପାନୀରୁ ବେକାରୀଙ୍କୁ ଚାକିରି ଅଫର ମିଳିବା ନେଇ ଯୋଗ ରହିଛି। ବିଦେଶ ଯାତ୍ରା ଅଥବା ତୀର୍ଥାଟନର ସୁଯୋଗ ଜୁଟିବ। ବିଛା ରାଶି, ଆଜି ଆବଶ୍ୟକତା ପୂରଣ ସକାଶେ କରଜ କରିବାକୁ ମନସ୍ଥ କରିପାରନ୍ତି। କର୍ମକ୍ଷେତ୍ରରେ କାର୍ଯ୍ୟ ହାସଲ ସକାଶେ ସହକର୍ମୀଙ୍କ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବେ। ଧନୁରାଶି, ଦାୟିତ୍ୱରେ ଅବହେଳା ଜନିତ କର୍ମକ୍ଷେତ୍ରରେ କୈଫିୟତ ଦେବାକୁ ପଡ଼ିବ। ବ୍ୟବସାୟରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହେବ ନାହିଁ। ଧନିଷ୍ଠା ନକ୍ଷତ୍ରସ୍ଥ ବୁଧ ବନ୍ଧୁଙ୍କ ସହ ମତାନ୍ତର ଜନିତ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିପାରେ। ମକର ରାଶି, ରବି ତୃତୀୟାଧିପତିଙ୍କ ନକ୍ଷତ୍ରସ୍ଥ ଯୋଗୁଁ ଆପଣଙ୍କୁ ବନ୍ଧୁବର୍ଗ ଓ ପ୍ରିୟଜନଙ୍କ ଘରୋଇ କାମରେ ନିୟୋଜିତ କରାଇବାର ସ୍ଥିତି ଆସିବ। ଅସ୍ଥିର ମନ ନେଇ ବିବାଦୀୟ ଘଟଣାରେ ମଧ୍ୟସ୍ଥତା କରି ସମାଲୋଚିତ ହେବେ। କୁମ୍ଭ ରାଶି, ଆଜି ପାରିବାରିକ କ୍ଷେତ୍ରରେ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଟେନସନରେ ରହିବେ। ଅର୍ଥ ସମ୍ପର୍କ ଆଲୋଚନାରେ ସଫଳତା ପାଇବା ଆଶା କରାଯାଇପାରେ। ମୀନ ରାଶି, ଆଜି କର୍ମକ୍ଷେତ୍ରରେ ବିଶେଷ କିଛି ଅସୁବିଧା ନ ଘଟିପାରେ। ମଙ୍ଗଳ ଉଚ୍ଚ ଭାବରେ ରହିଥିବାରୁ ଘରର ବାକି କାମ ବନ୍ଧୁଙ୍କ ପରାମର୍ଶରେ ହାସଲ କରିପାରିବେ। ପାରିବାରିକ ବିବାଦର ଅନ୍ତ ଘଟିବ।